ରଥରେ ବସିଛି ବାମନ ରଜା, ଦେଖ ତା ଠାଣିକି ହୃଦୟ ହଜା, ଦେଖି ସନ୍ତୋଷ ଏ ଭକତ ପ୍ରଜା। ପ୍ରଜା ଏବେ ଭକ୍ତ, ହେଲେ ଭକ୍ତ ତ ନାହାନ୍ତି। ଚ୍ୟାନେଲ ମାଧ୍ୟମରେ ଆପଣ ଭଗବାନଙ୍କ ସାନ୍ନିଧ୍ୟ ଦର୍ଶନ କରୁଛନ୍ତି। ଏବେ ଘୋଡ଼ାମାନେ ଯୋଚା ହେଲେଣି, ରଥ ଚଳିବ। ତେବେ କେମିତି ରଥ ଚଳିବ ସେ ସମ୍ପର୍କରେ ଅବଲୋକନ କରିବା। ଆମ ସହିତ ଅଛନ୍ତି ଚାରଣ ପାର୍ଥସାରଥୀ ମହାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା। ଏ ପାବନ ପବିତ୍ର ଘୋଷଯାତ୍ରାରେ ମହାପ୍ରଭୁଙ୍କର ରଥତ୍ରୟ ସ୍ୱ ସ୍ୱ ରଥୀମାନଙ୍କୁ ନେଇ ପ୍ରସ୍ତୁତ ହେଇ ରହିଛନ୍ତି। ତିନି ରଥରେ ତିନି ସାରଥୀ ଏବଂ ଗଜପତି ମହାରାଜଙ୍କ ଦ୍ୱାରା ରଥମାର୍ଜନ ଅର୍ଥାତ୍ ଛେରା ପହଁରାର କାର୍ଯ୍ୟକ୍ରମ ପରିସମାପ୍ତି ପରେ ପରେ ଏବେ ଚାରମାଳ ଫିଟିବା ପ୍ରାରମ୍ଭ ହେଲେଣି। ଚାରମାଳ ଫିଟିବା ସରିବା ପରେ ପରେ ଯେଉଁ ଚାରି ଚାରୋଟି ଅଶ୍ୱ ପ୍ରତ୍ୟେକ ରଥ ପାଖରେ ଅପେକ୍ଷା କରିଛନ୍ତି। ଆମେ ବଡ଼ ଠାକୁରଙ୍କର ରଥକୁ ଦେଖିବା, ଯାହାର ନାମ ହେଉଛି ତାଳଧ୍ୱଜ। ଏ ତାଳଧ୍ୱଜର ନାମକରଣ ପଛରେ ପ୍ରବାଦ ରହିଛି। ତାଳ ବନରେ ଏପରି ରଥ ପ୍ରଦାନ କରାଯାଇଥିଲା, ଦେବତାମାନେ ଦେଇଥିଲେ, ଅସୁର ଦଳନ ପାଇଁ ଦେଇଥିଲେ। ତେଣୁ ଏ ତାଳଧ୍ୱଜ ରଥ, ଏଥିରେ ପୁଣି ଭଗବାନ ବଡ଼ ଠାକୁର ବିଜେ କରିଛନ୍ତି। ତାଳ ଅର୍ଥାତ୍ ଦର୍ପଣଟିଏ ହାତରେ ଧରିଛନ୍ତି, ଯେଉଁ ଦର୍ପଣକୁ ସେ ଚାହିଁଦେଲେ କିଏ କୋଉଠି କୋଉ ପ୍ରକାର ସ୍ଥିତିରେ ଅଛି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ କ'ଣ ଚାଲିଛି, ସମସ୍ତ ବାର୍ତ୍ତା ସେ ତା ଦେହରେ ଜାଣିପାରୁଛନ୍ତି। ତେଣୁ ଏ ରଥର ନାମ ହେଉଛି ତାଳଧ୍ୱଜ। ଏ ତାଳଧ୍ୱଜ ରଥରେ ଚାରୋଟି ଘୋଡ଼ା ଲାଗିବେ, ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ଏ ଘୋଡ଼ା ଗୁଡ଼ିକର ମୁଖ ରହିବ ଶୂନ୍ୟକୁ, ଲାଗିବ ସତେ ଯେମିତି ଶୂନ୍ୟକୁ ଶୂନ୍ୟକୁ ରଥ ସବୁକୁ ବାହି ନେବା ପାଇଁ ଏମାନେ ପ୍ରସ୍ତୁତ ହେଲେଣି। ଠାକୁରାଣୀ ଦେବୀ ପରାତ୍ପରା ଭଗବତୀ ଯୋଗମାୟା, ଯାହାଙ୍କର ଅପୂର୍ବ ରଥ ଆମମାନଙ୍କର ଦୃଷ୍ଟି ପଥାରୂଢ଼ ହେଉଛି, ସେ ରଥ ଦେବୀ ରଥ ନାମରେ ପରିଚିତା। ଆଉ ସେ ରଥ ଦେବଦଳନ, ଯେଉଁଥିରେ ଚାରିଟି ଘୋଟକି ଲାଗିବେ, ରୋଚିକା, ମୋଚିକା, ଜିତା, ଅପରାଜିତା। ବଡ଼ ଠାକୁର କାଳିଆ ସାନ୍ତ ପଛରେ ଗହଳି ଲଗେଇ ଆସିଲା ବାଲା ନନ୍ଦୀ ଘୋଷ ରଥରେ ଯେ ବିଜେ କରିଛନ୍ତି, ଯାହାଙ୍କର 16 ଚକ ଗଡ଼ିଲେ ଜୀବ ଭିତରେ ଅଖଣ୍ଡ ଆନନ୍ଦ ସୃଷ୍ଟି ହୁଏ, ସେ 16 କଳାର ପୂର୍ଣ୍ଣ ଅନୁଭବ ପାଏ। এই ପୂର୍ଣ୍ଣ ବ୍ରହ୍ମଙ୍କର ଅପୂର୍ବ ରଥ ନନ୍ଦୀଘୋଷରେ ଚାରି ଅଶ୍ୱ, ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦ୍ୱାସ, ଏ ଚାରିଜଣ ମଧ୍ୟ ପ୍ରସ୍ତୁତ ହେଲେଣି। ତିନି ରଥରେ ତିନି ସାରଥୀ। ଭଗବାନଙ୍କର ସୁନ୍ଦର ନନ୍ଦୀଘୋଷରେ ସାରଥୀ ଯାହାଙ୍କର ନାମ ହେଉଛି ଦାରୁକ, ସୁଭଦ୍ରାଙ୍କ ରଥରେ ସାରଥୀ ହେଉଛନ୍ତି ଅର୍ଜୁନ ଏବଂ ତାଳଧ୍ୱଜ ରଥରେ ସାରଥୀ ରୂପରେ ବିଜେ କରିଛନ୍ତି ଦାରୁକ। ଏ ତିନି ଜଣ ଯାକ ଦାରୁକ, ଅର୍ଜୁନ ଏବଂ ମାତଳି, ଇଏ ମଧ୍ୟ ଅଣ୍ଟା ଭିଡ଼ିଲେଣି। ଆପଣମାନେ ସ୍ମରଣ ରଖିବା ଦରକାର, ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ରଥ ସମୂହ ରହିଛନ୍ତି, ଦେଖନ୍ତୁ ରଥଟଣାର ପର୍ବ ଆରମ୍ଭ ହେଲା। ଧୀରେ ଧୀରେ ଡାହୁକ ହାତରେ ବେତ ହଲାଇ ନିଜର ଅପୂର୍ବ ଶବ୍ଦ ଗୁମ୍ଫନ ଶୈଳୀରେ ଭକ୍ତମାନଙ୍କୁ ସୁନ୍ଦର ଡାକରା ଦିଅନ୍ତି, ଭକତ ଭାଇନେ ହୋ, ଗୋଟେ ରାମତାଳି ଦିଅ। ସେତେବେଳେ ରଥ ଟାଣୁଥିବା ବ୍ୟକ୍ତିବିଶେଷମାନେ, ଆଜି ତ ସେବାୟତମାନେ ଏ ଟାଣିବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ରଥ ଛୁଇଁଦେବା, ରଥ ଦଉଡ଼ିକୁ ଛୁଇଁଦେବା, ରଥକୁ ଟାଣିବା, ୟାଠାରୁ ପବିତ୍ର କାର୍ଯ୍ୟ ଜୀବନରେ ଆଉ କିଛି ନାହିଁ ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ତେଣୁ ବଡ଼ଦାଣ୍ଡ ଉପରେ ବର୍ତ୍ତମାନ ବଡ଼ ଠାକୁର ବଳଦେବଙ୍କର ତାଳଧ୍ୱଜ ରଥ ସୁନ୍ଦର ଭାବରେ ଆକର୍ଷିତ ହେଉଛନ୍ତି ସେବାୟତମାନଙ୍କ ଦ୍ୱାରା। ରଥ ଶୂନ୍ୟ ଗତି କରୁଛି। ବଡ଼ ଠାକୁର ଇଏ ଶୂନ୍ୟ ଠାକୁର, ଇଏ ସ୍ୱୟଂ ଅନନ୍ତ, ଯାହାର ଆଦି ନାହିଁ, ମଧ୍ୟ ନାହିଁ, ଅନ୍ତ ନାହିଁ। କୁହାଗଲେ ହରି ଅନନ୍ତ, ହରି କଥା ଅନନ୍ତା, କହଇ ସୁନଇ ବହୁବିଧି ସବ ସନ୍ଥା। ଇଏ ଅନନ୍ତ, ୟାଙ୍କ କଥା ବହୁ ପ୍ରକାର କୁହାଯାଇପାରେ, କିନ୍ତୁ ସରିବ ନାହିଁ। ନେତି ନେତି କହି ବେଦ ପୁକାରା। ବେଦ, ଉପନିଷଦ, ବେଦାନ୍ତ ତତ୍ତ୍ୱ, ସକଳ ପୁରାଣ ରଚନା ସରିଗଲେ ମଧ୍ୟ ଗୋଟିଏ ଶବ୍ଦରେ କହିଲେ ଆଙ୍କ କଥା କ'ଣ ବର୍ଣ୍ଣନା କରିହେବ?
ଯେଣୁ ୟାଙ୍କର ନାମଟି ହେଉଛି ଅନନ୍ତ। ତେଣୁ ଏ ଅନନ୍ତ ଭଗବାନଙ୍କର ଅପୂର୍ବ ଏ ରଥ ବଡ଼ ଦାଣ୍ଡରେ ଘିଡ଼ି ଘିଡ଼ି ନାଦରେ ଗଡ଼ିବା ଆରମ୍ଭ ହେଇଛି। ଡାହୁକ ଜାଉଁଳି ବେତ ହାତରେ ଧରିଛି, ଯୋଡ଼ିଏ ବେତ। ଏଠି ଅଦ୍ୱୈତ ଦ୍ୱୈତ ହୁଏ, ଦ୍ୱୈତ ଅଦ୍ୱୈତ ହୁଏ, ଅର୍ଥାତ୍ ତୁ ମୁଁର ଭାବ ଏଠି ଲୋପ ପାଏ, ସମସ୍ତେ ଏଠି ଏକାକାର ହୁଅନ୍ତି। ରଥ ପଥ ସାଙ୍ଗରେ, ପଥ ରଥ ସାଙ୍ଗରେ ମିଶେ, ଜୀବ ପରମ ସାଙ୍ଗରେ, ପରମ ଜୀବଙ୍କ ସାଙ୍ଗରେ ଏକ ହୁଅନ୍ତି, ଭକ୍ତ ଭଗବାନ ସାଙ୍ଗରେ, ଭଗବାନ ଭକ୍ତ ସାଙ୍ଗରେ ଏକ ହୁଅନ୍ତି। ତେଣୁ ଏ ଦୁଇ ତତ୍ତ୍ୱ ଏକ ବା ସମୀଭୂତ ହେବାର ଇଏ ହେଉଛି ଅପୂର୍ବ ଲୀଳା। ଏଠି ସମସ୍ତେ ସମସ୍ତଙ୍କୁ ଅପୂର୍ବ ଭାବ ନେଇ ଆଲିଙ୍ଗନ କରନ୍ତି। ତେଣୁ ବଡ଼ ଠାକୁର ମଧ୍ୟ ଦୁଇ ବାହୁ ପ୍ରସାରି ବସିଛନ୍ତି ରଥ ଭିତରେ, ସୁନ୍ଦର ଦିବ୍ୟ ସ୍ୱରୂପକୁ ନେଇ ଟଣାଟଣା ଆଖି, ସୁସଞ୍ଚ ନୟନ ଆଉ ସୁନ୍ଦର ଭାବ ନେଇ ବିରାଜମାନ କରିଥିବା ଜୀବର ପ୍ରତୀକ ଧବଳ ବର୍ଣ୍ଣ ଅପୂର୍ବ ବିଗ୍ରହ ବଡ଼ ଠାକୁର ବଳଦେବ ସେ ରଥକୁ ଟିକିଏ ଆଗେଇ ଦେଲେଣି। ଶୂନ୍ୟ ପୁରୁଷ ଶୂନ୍ୟ ଗମନ କରୁଛନ୍ତି।
ଶୂନ୍ୟ ପୁରୁଷ ଶୂନ୍ୟ ଗମନ କରୁଛନ୍ତି। ନିଶ୍ଚିତ ଭାବରେ ରଜତ କରଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ରଥ ଗଡ଼ି ଗଡ଼ି ଯାଆନ୍ତି, ଆମେ ଜାଣିଛୁ ଯେ ବିଭିନ୍ନ ସ୍ଥାନରେ ପଙ୍କ୍ତି ଭୋଗ ଲାଗେ। ଇଏ ପଙ୍କ୍ତି ଭୋଗର ପରମ୍ପରା କ'ଣ? କେଉଁ କେଉଁମାନେ ପଙ୍କ୍ତି ଭୋଗ ଲଗାନ୍ତି ଆଉ କାହିଁକି ଲଗାନ୍ତି? ରଜତ କର ମହୋଦୟ।
ହଁ, ଏଇ ପଙ୍କ୍ତି ଭୋଗ ଲଗେଇବା ମାନେ ଯେଉଁମାନଙ୍କୁ ସେ ଦିଗରେ ତାଙ୍କର ଅନୁମତି ପତ୍ର ଅଛି ସେମାନେ ଲଗେଇବେ, ଏବଂ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଭଗବାନଙ୍କୁ ସେଠି ଦେଇପାରିଲେ ନାହିଁ, ତାଙ୍କର ପୂର୍ବପୁରୁଷଙ୍କର ଥିଲା ଅନୁମତି ପତ୍ର ଥିଲା, ବର୍ତ୍ତମାନ ସେଇ ହିସାବରେ ସେମାନେ ଅଛନ୍ତି। ମୁଁ ଏ ବିଷୟରେ ଯଦି ପାର୍ଥବାବୁ ଜାଣିଛନ୍ତି ଆଉ ଟିକେ ସେ କହିପାରିବେ। ସାଧାରଣତଃ ଯେକୌଣସି ଲୋକ ଚାହିଁକି ପଙ୍କ୍ତି ଭୋଗ କରିପାରିବ ନାହିଁ। ଯାହାଙ୍କର ପଣ୍ଡାଙ୍କ ସହିତ ସେବକଙ୍କ ସହିତ ସେଭଳି ଯୋଗସୂତ୍ର ଅଛି, ଅନୁମତି ପତ୍ର ପୂର୍ବରୁ ଅଛି, ସେ ୟାକୁ ଲଗେଇ ପାରିବ। କିନ୍ତୁ ଏ ପଙ୍କ୍ତି ଭୋଗର ମୂଳ କଥା ହେଉଛି ପ୍ରଭୁଙ୍କ ପାଇଁ ଯାହା ନିର୍ଦ୍ଧାରିତ ଭୋଗ, ସେ ଭୋଗଟା କୋଠ ଭୋଗ ବା ଅନ୍ୟମାନେ ଯେଉଁମାନେ ଦେଇଛନ୍ତି ସେବକମାନେ ଦେଉଛନ୍ତି, କିନ୍ତୁ ବାହାରର ଭକ୍ତମାନେ ତାକୁ କିଛି ପ୍ରଭୁଙ୍କୁ ଦେବା ପାଇଁ ତାଙ୍କର ସେଥିପାଇଁ ପଣ୍ଡାଙ୍କ ଜରିଆରେ ତାଙ୍କ ଇଏ ପଙ୍କ୍ତି ଭୋଗଟା ପାଇଁ କିଛି ଗୋଟେ ଅନୁମତି ପତ୍ର ଅଛି କି ପାର୍ଥସାରଥୀ?
ମଠ ମନ୍ଦିର ସାହି ଜେଗା ଘର ବଡ଼ଦାଣ୍ଡ ଉପରେ ଯେଉଁ ବିଭିନ୍ନ ସ୍ଥିତି ଅଛି, ସେଇମାନେ ପଙ୍କ୍ତି ଭୋଗ ଦଉଛନ୍ତି।
ହଁ, ଯାଉଛନ୍ତି ସେମାନେ ପଙ୍କ୍ତି ଭୋଗ ଦିଅନ୍ତି, ତେଣୁ ଏଥିପାଇଁ କୌଣସି ସରନ୍ଦ।
ଆଉ ସବୁଠୁ ଆ ପଛରେ ବଡ଼ ଭାବନାଟି ହେଲା ଯେ ମହାପ୍ରଭୁ ମୋର ଆଜି କ'ଣ ଦିଟା ଖେଚେଡ଼ି ଖାଇକି ବାହାରି ଆସିଛନ୍ତି।
ହଁ ହଁ, ବାସ୍ ବାସ୍, ମୁଁ ସେଇଆ କହିବାକୁ ଯାଉଥିଲି, କିନ୍ତୁ କହିଲେ କାଳେ ପଙ୍କ୍ତି ଭୋଗ ପାଇଁ କିଛି ଗୋଟେ ନିୟମ ଥିବ, ତାହେଲେ ମୁଁ ଯଦି ଚାହିଁବି ମୁଁ ଗଲେ ଏখানে ଦେଇପାରିବିନି, କିନ୍ତୁ ସାହି ଜରିଆରେ।
ଭକ୍ତ ଭଗବାନଙ୍କର ଇଏ ଆନନ୍ଦର କଥା।
ତେଣୁ ଯେଉଁମାନେ ପୁରୀରେ ସାହି ଗୁଡ଼ିକ ଗୋଟେ ଅନୁଷ୍ଠାନ, ବାସ୍ ପୁରୀରେ ସାହିମାନଙ୍କୁ ଆନୁଷ୍ଠାନିକ ସ୍ୱୀକୃତି ଦିଆଯାଇଛି।
ମୋ ପ୍ରଭୁ ପ୍ରଚୁର ଖାଇଲା ବାଲା ଆଜି ଖାଇ ନାହାନ୍ତି।
ଏଇ ସାହିମାନଙ୍କରେ ଜାଗା ଘରମାନେ ଅଛନ୍ତି, ଜଗନ୍ନାଥଙ୍କ ସହିତ ପୁରୀର ସାହି ଏବଂ ମଠମାନେ ଲାଗିକି ଅଛନ୍ତି। ମଠମାନଙ୍କ ତରଫରୁ ଭୋଗ ହେଉଛି, ସାହି ତରଫରୁ ମଧ୍ୟ ପଙ୍କ୍ତି ଭୋଗ ହେବ। ତେଣୁ ଏ ପଙ୍କ୍ତି ଭୋଗର ପଛରେ ରହିଛି ପ୍ରଭୁ ହେଉଛନ୍ତି ଗଣଦେବତା। ଗଣଦେବତାଙ୍କୁ ସମସ୍ତ ଜନସମାଜ ସମସ୍ତେ କିଛି କିଛି ଯେଉଁ ଭୋଗ ଦେଇପାରିବେ, ପ୍ରଭୁଙ୍କୁ ଚର୍ଚ୍ଚା କରିପାରିବେ, ତାର ଏକ ପ୍ରତୀକ କଥା। ଖାଲି ଗୋଟିଏ କଥା ମୁଁ ଏଠି କହିବାକୁ ମନେ ପଡ଼ୁଛି, ଯେତେବେଳେ ଏଇ ନାଁ ଗୁଡ଼ିକ ପାର୍ଥସାରଥୀ ବଡ଼ ଉତ୍ସାହର ସହିତ ଘୋଷଣା କରୁଥିଲେ, ମୁଁ ଯଦି ଟିକେ ଅନ୍ୟ କଥା କହେ ମୋତେ ମୋର ଗବେଷକ ବନ୍ଧୁମାନେ ଅନ୍ୟମାନେ କିଛି ଭାବିବେ ନାହିଁ। ମୁଁ ଏଥିପାଇଁ ମଧ୍ୟ ପ୍ରବନ୍ଧ ଲେଖିଛି ଯେ ସୁଭଦ୍ରାଙ୍କର ରଥରେ ଅର୍ଜୁନ ସାରଥୀ, ଇଏ ଯଦି ଇନ୍ଦ୍ରଦ୍ୟୁମ୍ନଙ୍କ ଆଗରୁ ଚାଲିଛି ଇଏ ହେଇପାରିବନି, ଏ ନାଁ ରହିପାରିବନି। ମାତଳି ରାମଚନ୍ଦ୍ରଙ୍କ ବେଳେ ଆସିଥିଲା ରଥର ସାରଥୀ, ଦାରୁକ ଆସିଲା ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଦେଇଛନ୍ତି ସେତେବେଳେ ଦାରୁକ ଆସିଲା। କିନ୍ତୁ ବର୍ତ୍ତମାନ ଆମର ଇନ୍ଦ୍ରଦ୍ୟୁମ୍ନଙ୍କ ଅମଳରୁ ଚାଲୁଥିବା ରଥରେ ଯଦି କୁହାଯାଏ ଦାରୁକ ଥିଲା, ମାତଳି ଥିଲେ, ଅର୍ଜୁନ ଥିଲେ, ଏଇଟା ଏକଦମ ଗ୍ରହଣୀୟ କଥା ନୁହେଁ। ଆଉ ୟାକୁ ଯଦି କହିକି କାହା ମନରେ ବିରକ୍ତି ଏବଂ ଦୁଃଖ ଆସିଲା, ସେଥିପାଇଁ ଦୁଃଖ କରିବାର କିଛି ନାହିଁ। ଆମକୁ ଯେହେତୁ ଏଇ ଚ୍ୟାନେଲ ଆମକୁ ନିଯୁକ୍ତ କରିଛି, କିଛି ତଥ୍ୟ କିଛି ବିଷୟ ତାଙ୍କର ଇଏ ପାଇଁ, ଲୋକମାନଙ୍କର ଗ୍ରହଣ ପାଇଁ, ବିଚାର ପାଇଁ, ମା ମାନଙ୍କର, ଭାଇମାନଙ୍କର, ଗବେଷକମାନଙ୍କର, ଆଉ ଯାହା ପଚାରିଲେ ଇନ୍ଦ୍ରଦ୍ୟୁମ୍ନ ଏହା କରିଥିଲା, ସ୍କନ୍ଦ ପୁରାଣରେ ଦେଇଥିଲା ବେଦ, ସେଇଟା ଯେଭଳି ଭାବରେ କଥା ନୁହେଁ। ସ୍କନ୍ଦ ପୁରାଣ ଏବଂ ଅନ୍ୟାନ୍ୟ ପୁରାଣ ବହୁ ପଛରେ ଲେଖାଯାଇଛି। ସ୍କନ୍ଦ ପୁରାଣର ମୂଳ ଜିନିଷରେ ସେଇ ଯେଉଁ ସ୍ଥଳ ପୁରାଣ, ଯେପରି ବଦ୍ରିନାଥଙ୍କ ବିଷୟ ଲେଖା ହେଇଛି ସେଠାକାର ବ୍ରାହ୍ମଣ ଦ୍ୱାରା, ଆମର ଉତ୍କଳୀୟ ବ୍ରାହ୍ମଣଙ୍କର ସଂସ୍କୃତରେ ଲେଖା ହେଇଛି। ଏସବୁ ଉତ୍କଳୀୟ ବ୍ରାହ୍ମଣ ମିଥ୍ୟା ଲେଖିଛନ୍ତି ମୁଁ କହୁନାହିଁ, କିନ୍ତୁ ସେମାନେ ଲେଖିଛନ୍ତି, ସବୁ ବ୍ୟାସଦେବ ଲେଖିନାହାନ୍ତି। ତେଣୁ ଏସବୁ କଥାକୁ କହିଲା ବେଳେ ଆମେ ଯଦି ସତର୍କତା ଅବଲମ୍ବନ କରି ବା ଗୋଟେ ସେବକୀୟ ବା ଗୋଟେ ଅନ୍ୟ ଭାବରେ ପାଣ୍ଡିତ୍ୟପୂର୍ଣ୍ଣ ଅଶାସ୍ତ୍ରୀୟ ବା ଶାସ୍ତ୍ରକୁ କହିକିରି ଯଦି କରିବା, ଏହା ଗ୍ରହଣୀୟ ହେବ ନାହିଁ। ଏଥିପାଇଁ ସତର୍କତା ଅବଲମ୍ବନ ଦରକାର। ସୁଭଦ୍ରାଙ୍କୁ ଅର୍ଜୁନଙ୍କୁ କେବେ, ଅର୍ଜୁନ କେବେ ସୁଭଦ୍ରାଙ୍କୁ ରଥରେ ବସେଇ କେବେ ତାଙ୍କ ଜୀବଦଶାରେ କେବେ ନେଇନାହାନ୍ତି। ଓଲଟି ଅର୍ଜୁନଙ୍କୁ କ'ଣ ପାର୍ଥସାରଥୀ କହୁନ, ଅର୍ଜୁନଙ୍କୁ ସେ ନେଇକି ନାହିଁ, ଏଇଟା ବିଚାର କରିବାର କଥା। ଏବଂ ଅର୍ଜୁନକୁ ନେଇକରି ସୁଭଦ୍ରା ଗଲେ, ବଳଭଦ୍ର ଦେଖୁଥିଲେ, ଏବଂ ଇଏ ତ ସେଇ ବଳଭଦ୍ର ନୁହନ୍ତି, ଇଏ ତ ସତ୍ୟଯୁଗର ବଳଭଦ୍ର ବୋଲି ଆମେ କହୁଛୁ। ଇଏ ବଳଭଦ୍ର କ'ଣ ଦେଖିଲେ? ତେଣୁ ଦାରୁକ କିଭଳି ସାରଥୀଙ୍କ ନାଁ ହେବ ଏବଂ ମାତଳି କିଭଳି ନାମ ହେବ, ଅର୍ଜୁନ ନାଁ ହେବ, ଏଇଥିରୁ ଜଣାଯାଉଛି ଏସବୁ ନାମ ପରବର୍ତ୍ତୀ କାଳର କଥା। ଏଇଟା ନିଶ୍ଚିତ, ଏଇଟା ଗବେଷଣାର ବିଷୟଭୁକ୍ତକୁ ଆସିବା ଦରକାର, ଯୁକ୍ତିତର୍କ ଭିତରେ ରହିବା ଦରକାର। ଏବଂ ଯେଉଁମାନଙ୍କୁ ଆପଣଙ୍କ ମା ଭାଇ ଆମର ଚ୍ୟାନେଲ ନିଯୁକ୍ତ କରିଛି, ସେମାନଙ୍କର କର୍ତ୍ତବ୍ୟ ହେଉଛି।
ନିଶ୍ଚିତ ପକ୍ଷେ।